ନମସ୍କାର ଦର୍ଶକ ବନ୍ଧୁ, ଅଙ୍କିତା ଆଗ୍ରୋ ଫାର୍ମକୁ ଆପଣଙ୍କୁ ସ୍ୱାଗତ। ଆମର ଆଜିର ନୂଆ ଭିଡ଼ିଓ, ଏଇଟା ଗୋଟେ ନୂଆ ଟପିକ୍ ଉପରେ ଏଇ ଭିଡ଼ିଓଟା ହେବାକୁ ଯାଉଛି। ଆକ୍ଚୁଆଲି ଏଇ ଭିଡ଼ିଓଟା ଆପଣ ଯେଉଁଟା ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ମୋର ଆଉ ଗୋଟେ ନୂଆ ଲୋକେସନ୍ର। ମୁଁ ଆପଣଙ୍କୁ ଦେଖାଉଛି ଲୋକେସନ୍ଟା। ଏଇଟା ଗୋଟେ ନୂଆ ଲୋକେସନ୍ର। ଏଇଟା ମୋର ଆଉ ଗୋଟେ ପୁରୁଣା ଫିଲ୍ଡ। ମୋ ଫାର୍ମଠୁ ଏଇଟା ପାଖାପାଖି 1 କିଲୋମିଟର 800 ମିଟର ଭଳିଆ ଡିଷ୍ଟାନ୍ସରେ ଅଛି। ଏଇଟା ମୋର ନୂଆ ସାଇଟ୍। ଆକ୍ଚୁଆଲି ଆମର ଏଠି ମୁଁ ଆପଣ ମଝିରେ ଭିଡ଼ିଓ ଟିକେ ଆସିବା ଡିଲେ ହେଉଥିଲା, ମେଡ଼ିକାଲ ଇସ୍ୟୁଜ୍ ଥିଲା। ତ ତାପରେ ତା ପୂର୍ବରୁ ମୁଁ ଆକ୍ଚୁଆଲି ଆଉ ଗୋଟେ କାମରେ ବ୍ୟସ୍ତ ଥିଲି। ସେଇଟା ହେଉଛି ଏଇଟା ମୋର ନୂଆ ସାଇଟ୍ କନଷ୍ଟ୍ରକ୍ସନ୍ ଚାଲିଛି। ଏଇଟା ଗୋଟିଏ, ଆଉ ଗୋଟେ ସାଇଡ଼୍ରେ ଯେଉଁ ଫାଙ୍କା ଦେଖୁଛନ୍ତି ଇଟା ଗଦା, ଆଉ ଏଇ ମଝିରେ ଏଇଟା, ଏଇ ମଝିରେ ଆଉ ଗୋଟେ ସେଡ଼୍ ହେବ, ଦୁଇଟା ସେଡ଼୍ ହେବ। ଆକ୍ଚୁଆଲି ଏଇଟା ମୋର ଇସି ପୋଲଟ୍ରି ଫାର୍ମର କନଷ୍ଟ୍ରକ୍ସନ୍ ଚାଲିଛି। ମୋର ଏଇଟା 40,000 କାପାସିଟିର ଇସି ପୋଲଟ୍ରି ଫାର୍ମ ହେବାକୁ ଯାଉଛି। ଏଇଟା ଗୋଟେ ସେଡ଼୍, ଫାର୍ଷ୍ଟ ସେଡ଼୍। ସେକେଣ୍ଡ ସେଡ଼୍ଟା ଏଠି। 40,000ର ଇସି ପୋଲଟ୍ରି ଫାର୍ମ ଆପଣଙ୍କୁ ଯଦି କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ୟା ଜାଣିବା ପାଇଁ ଚାହୁଁଛନ୍ତି, ତ 40,000ର ଇସି ପୋଲଟ୍ରି ଫାର୍ମ ମୋର 20,000 ପର୍ ସେଡ଼୍, 20,000। ଆଉ ଗୋଟେ ସେଡ଼୍ ତ ସାଇଡ଼୍ରେ 20,000। 20,000 ହେଲା ବେଳକୁ ପର୍ ସେଡ଼୍ ବାର୍ଡ଼ର କାପାସିଟି ହେଉଛି 20,000। 0.8 ହିସାବରେ, ଯେଉଁଟାକି 0.8 square foot per bird ହିସାବରେ ଦେଖିବାକୁ ଗଲେ ଗୋଟେ ଗୋଟେ ସେଡ଼୍ ଆମର ରହୁଛି 16,000 ସ୍କୋୟାର ଫୁଟ୍ର। ମୋର ଏ ସେଡ଼୍ର ଲମ୍ବା ଅଛି 355 ଫୁଟ। ଏଇଟା ମୋର ଲାଷ୍ଟ କଲମ ଏପଟ କୁଲିଂ ପ୍ୟାଡ଼୍, ଯେଉଁ ଫ୍ୟାନ୍ ପଟର ଏଇଟା ଲାଷ୍ଟ କଲମ। ଇଟା ଯୋଡ଼େଇ ଚାଲିଛି ଏବେ। ସେପଟ ସାଇଡ଼୍ରେ ଇଟା ଯୋଡ଼େଇ ଚାଲିଛି, ଲୋକ ଲାଗିଛନ୍ତି। ଏଇଟା ହେଉଛି 355 ଫୁଟ ଲମ୍ବା ଏଇ ଜାଗାଟା। ଏଇଠୁ 355 ଫୁଟ ଲମ୍ବା। ଏପଟୁ ବି ଏଇଟା ହେଉଛି 355 ଫୁଟ ଲମ୍ବା। ଆଉ ସେଇ ମଝିରେ ଯେଉଁ ଗ୍ୟାପ୍ଟା ଅଛି ଦୁଇଟା କଲମ ମଝିର, ସେଇଟା ହେଉଛି ଆମର 46 ଫୁଟ। ଏଇ ଏଣ୍ଡଟା ବି 46 ଫୁଟ, ଏଇଟା ବି 46 ଫୁଟ। ତ ଏଇଟା ହିସାବରେ ହେଲା ବେଳକୁ ପାଖାପାଖି 16,300 ସ୍କୋୟାର ଫୁଟ ମୋର ସେଡ଼୍ ହେଉଛି। ତା ବାଦେ ଆମର ଗୋଡାଉନ୍ ରହୁଛି 300 ସ୍କୋୟାର ଫୁଟର, ଆଉ 300 ସ୍କୋୟାର ଫୁଟର ଗୋଟେ ଅଫିସ୍ ରୁମ୍, 300 ସ୍କୋୟାର ଫୁଟର ଗୋଟେ ଲେବର ସେଡ଼୍। ଏତିକି ଆଇଟମ୍ ଆମର ରହୁଛି ଗୋଟେ ଇସି ପୋଲଟ୍ରି ଫାର୍ମର ପ୍ରୋଜେକ୍ଟରେ। ତ ଏଇଟା ଆମର ଲେନ୍ଥ 355। ପ୍ରତି 10 ଫୁଟରେ ଗୋଟେ ଗୋଟେ କଲମ ଦିଆହେଇଛି। 10 ଫୁଟ 1 ଇଞ୍ଚ 1.5 ଇଞ୍ଚରେ ଗୋଟେ ଗୋଟେ କଲମ ଅଛି। ଏଗୁଡ଼ାକ ଆମେ ଏବେ ଗୋଟ୍ ଫାର୍ମିଂ ସାଙ୍ଗେ ସାଙ୍ଗେ ଇସି ପୋଲଟ୍ରି ବ୍ରଏଲର ଫାର୍ମିଂକୁ ବି ଏଣ୍ଟର କରିବାକୁ ଯାଉଛୁ। ଆଗାମୀ 3-4 ମାସ ଆଉ ଲାଗିବ, 2-3 ମାସ କାମ, 3 ମାସ 4 ମାସ ଲାଗିବ। ତାପରେ ଆମର ପୋଲଟ୍ରି ସେଟ୍ ଏଇ କଲମ ଗୁଡ଼ାକ ସବୁ ଖୋଳା ହେଇକି, ଆପଣ ଦେଖନ୍ତୁ, ଏଇଟା ଫୁଟିଂ ଗୁଡ଼ା ପଡ଼ିଛି। କଲମ ଖୋଳା ହେଇକି ମେଟାଲିଂ ହେଇକି ଫୁଟିଂ ହେଇଛି। ଫୁଟିଂ ପରେ କଲମ ଉଠିଛି। ତାପରେ ଏଠି ପ୍ଲିନ୍ଥ ବ୍ୟାଣ୍ଡ ପଡ଼ିବ। ଏଟା ସବୁ ଫ୍ଲାଏସ୍ରେ ହେଉଛି ଆମର। ଏଇଟା 9 ବାଇ 9 ପିଲର ଅଛି, ଆଉ ଇଟା ଯୋଡ଼େଇ ବି 9 ଇଞ୍ଚର ହିଁ ଅଛି। 5 ଇଞ୍ଚର ଆମର ହେଉନି, ଏଠି 9 ଇଞ୍ଚର ହେଉଛି। ଯେହେତୁ ଏଇଟା ଗଞ୍ଜାମଟା ସାଇକ୍ଲୋନ୍ ଏରିଆ, ତେଣୁ ଆମର 9 ଇଞ୍ଚରେ ହିଁ କାନ୍ଥ ବି ଆମେ କରୁଛୁ। ଆଉ 0.8ରେ ତ ବାର୍ଡ଼ ପ୍ଲେସମେଣ୍ଟ ହେଉଛି 0.8ରେ। ଏଇଟା ଆମର ଏପଟେ ଇଟା ଯୋଡ଼େଇ ହେଇନି। ଇଟା ଯୋଡ଼େଇ ପାଇଁ ଗୋଟା ମେଟାଲିଂ ହେଇଛି। ଇଟା ଯୋଡ଼େଇ ଏଠି ହେବ। ତଳଟା ଯେହେତୁ ଫୁଟିଂଟା ଏ ପର୍ଯ୍ୟନ୍ତ ଅଛି, ଏଇ ଲାଷ୍ଟ ପର୍ଯ୍ୟନ୍ତ ଫୁଟିଂ ଅଛି। ଆକ୍ଚୁଆଲି ମେଟାଲିଂ ଆଉ ଫୁଟିଂ ଅଛି। ବାଲିଟା ପାଣି ଦେବାର ଏଇଟା ବୋହି ଯାଇଛି ମାଟିଟା। ତ ଏଗୁଡ଼ାକୁ ଆମର ସବୁ ଯାକ ଇଟା ବସିବ। ସେପଟ ସାଇଡ଼ରୁ ବସି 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 ଆସୁଛି, ଲୋକ ସେଠି ବସଉଛନ୍ତି। ଏପଟ ସାଇଡ଼ଟା ହେଇଗଲାଣି। ତ ଏଇଟା ଏଇ କାମ ପାଇଁ ଆକ୍ଚୁଆଲି ଆମେ ବହୁତ ଦିନ ଧରି ଲାଗିଥିଲୁ, ବ୍ୟସ୍ତ ଥିଲୁ। ବ୍ୟାଙ୍କରେ ବହୁତ ଡିଲେ ହେଲା ୟା ବ୍ୟାଙ୍କ ମାନେ ହଇରାଣ କରିଛି ନାହିଁ, ବ୍ୟାଙ୍କ ଆମକୁ କୋଅପରେଟ୍ କରିଛି, କିନ୍ତୁ ପ୍ରୋସେସଟା ଡିଲେ, ବ୍ୟାଙ୍କର ପ୍ରୋସେସିଂଟା ଡିଲେ ହେଲା। ତାଙ୍କର ପ୍ରୋସେସ୍ କହିପାରେ ସବୁ ଡକୁମେଣ୍ଟ ଥାଇକି, ଆପଣ ପଲ୍ୟୁସନ୍ଠୁ ଆରମ୍ଭ କରିକି ଇଲେକ୍ଟ୍ରିଠୁ ଆରମ୍ଭ କରିକି ସବୁ ଜିନିଷର ଡକୁମେଣ୍ଟ ଥାଇକି ବି ଆମକୁ ହାରାହାରି 3 ମାସ 4 ମାସ ଲାଗିଗଲା ଏଇ ପ୍ରୋଜେକ୍ଟରେ ଷ୍ଟାର୍ଟିଂ କରିବା ପାଇଁ। ତ ଏମିତି ଏଇଟା ଆମର ରହିବ। ଏଇଠି ପ୍ଲିନ୍ଥ ବ୍ୟାଣ୍ଡ ପଡ଼ିବ ୟା ଉପରେ। ଏଇଟା ରହୁଛି ଆମର ଇସି ପୋଲଟ୍ରି ଫାର୍ମର ସେଡ଼୍, କାମ ଚାଲିଛି। ପୁଣି ସପ୍ତାହେ 10 ଦିନ ପରେ ଆପଣଙ୍କୁ ଆଉଥରେ ମୁଁ ଅପଡ଼େଟ୍ ଦେବି, କ'ଣ କାମ ଆଗେଇଛି ଆପଣମାନେ ଦେଖିପାରିବେ। ତ ଆକ୍ଚୁଆଲି ଆମେ କନଷ୍ଟ୍ରକ୍ସନଟା ନିଜେ ହିଁ କରୁଛୁ। ବହୁତ ଗୁଡ଼ିଏ କମ୍ପାନୀ ଆସୁଛନ୍ତି ସେମାନଙ୍କୁ ଧରିକି କରିବା ପାଇଁ। ଆଉ ମୁଁ ଗୋଟେ କହିବି, ମୋର ଏତିକି ଦିନର ଏକ୍ସପିରିଏନ୍ସ ଆ ଭିତରେ ଯାହା, ମ୍ୟାକ୍ସିମମ୍ କମ୍ପାନୀ ଠକ, ମ୍ୟାକ୍ସିମମ୍।
ଯେଉଁମାନେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ମ୍ୟାକ୍ସିମମ୍ କମ୍ପାନୀ ଠକ କମ୍ପାନୀ ୟା ଯେଉଁମାନେ ଦାବା କରୁଛନ୍ତି, ଯେଉଁ କଣ୍ଟ୍ରାକ୍ଟର ମାନେ ଆମେ କାମ କରିଦେଉଛୁ ସେଡ଼୍ର, ସେଇଟା ମ୍ୟାକ୍ସିମମ୍ ହେଉଛନ୍ତି ଠକ। ବହୁତ ଠକୁଛନ୍ତି ଆଉ ବହୁତ ଆପଣଙ୍କୁ ହଇରାଣ କରୁଛନ୍ତି। ମାନେ ମୁଁ ବି ସେମିତି ଜଣଙ୍କ ଇଏରେ ଆସିଥିଲି, ସେ ବି ସେମିତି ବହୁତ ହଇରାଣ କଲା। ମାସେ କାଳ, ଦେଢ଼ ମାସ କାଳ ମୋର ପ୍ରୋଜେକ୍ଟ ସାଇଟ୍ କାମ ଅଟକିକି ରହିଲା। ଆଉ ତାପରେ ପୁଣି ମୁଁ ନିଜେ କନଷ୍ଟ୍ରକ୍ସନ୍ ଲୋକାଲ୍ ମିସ୍ତ୍ରୀଙ୍କୁ ଧରିକି କରିବା ପାଇଁ ଷ୍ଟାର୍ଟ କଲି। ଆକ୍ଚୁଆଲି ଆମର ଗୋଟେ ଗ୍ରୁପ୍ ଅଛି ଏଠି ଲୋକାଲି ମିସ୍ତ୍ରୀଙ୍କ ଗ୍ରୁପ୍, ତାଙ୍କୁ ଧରିକି ଷ୍ଟାର୍ଟ କରିଛି। ଲୋକାଲ୍ ଲେବର୍ସ ଲାଗିଛନ୍ତି ଆଉ ମିସ୍ତ୍ରୀମାନେ ବେଙ୍ଗଲୀ ଆଉ କିଛି ଓଡ଼ିଆ ବି ଅଛନ୍ତି, ମିକ୍ସ ଅପ୍ ହେଇକି ଚାଲିଛି। ଏଇଠି ଆମର ମସଲା ଇଟା ଯୋଡ଼େଇ ପାଇଁ ମସଲା ହେଉଛି, ତ ଏଇଟା ମିକ୍ସର ଏଠି ଲାଗିଛି। ଏଇଟା ଆମର ସାଇଟ୍, ସବୁ ଫ୍ଲାଇ ଆସ୍ରେ ହିଁ କନଷ୍ଟ୍ରକ୍ସନ୍ ଆମର ହେଉଛି। ଏଇ ଯେଉଁ ମାଟି ଗୁଡ଼ା ଆପଣ ଦେଖିଛନ୍ତି, ଆକ୍ଚୁଆଲି ଏଇଟା ଆମର କଲମ ଖୋଳାରୁ ଏଇ ମାଟି ଗୁଡ଼ା ବାହାରିଛି। କଲମ ଖୋଳାରୁ ଏଇ ମାଟି ଗୁଡ଼ାକ ସବୁ ବାହାରିଛି ଆଉ ସେଇ ମାଟି ଗୁଡ଼ାକ ହିଁ ଆମେ ମଝିରେ ପକେଇକି ୟୁଜ୍ କରୁଛୁ। ଆହୁରି ଫିଲିଂ ହେବ ଏଇଟା, ଆହୁରି ଇଟା ଯୋଡ଼େଇ ହେବ। ତ କଲମ ଖୋଳାର ମାଟି ଗୁଡ଼ା ହିଁ ଭିତରେ ପଡ଼ୁଛି। ତା ବାଦ ଯାହା ଦରକାର ପଡ଼ିବ, ଫିଲିଂ କରିବାକୁ ପଡ଼ିବ ଆମକୁ, ତ ସେ ଫିଲିଂ ଗୁଡ଼ା ସବୁ ହେବ ଏମିତି। ଆଉ ମୁଁ ରଡ଼୍ ସ୍ପେସିଫିକେସନ୍ କହିଦିଏ ଆମର କ'ଣ ଦେଇଛୁ ଆମେ। ଲୋକଙ୍କର ଅଲଗା ଅଲଗା ଇଏ ଥାଏ। କିଛି ଲୋକ ଲୁହା କଲମରେ ବି କରନ୍ତି, କିଛି ଲୋକ ମାନେ ରଡ଼୍ କିଏ କ'ଣ ଦିଅନ୍ତି। ଆମର ଏଇଟା 12 mm ଦିଆହେଇଛି ଚାରିଟା, ଆଉ ରିଙ୍ଗ ଗୁଡ଼ାକ 8 mm ଦିଆହେଇଛି। ପ୍ରତି 6 ଇଞ୍ଚରୁ 6.5 ଇଞ୍ଚ, 7 ଇଞ୍ଚ ଭିତରେ ଗୋଟେ ଗୋଟେ ରିଙ୍ଗ ଅଛି। ଏଗୁଡ଼ା କଲମ। ଆମର ଟପ୍ ହାଇଟ୍ଟା ରହିବ 8 ଫୁଟ, ମାନେ ଟାଇ ବିମ୍ ଯେଉଁଟା, ପ୍ଲିନ୍ଥ ବିମ୍ ଯେଉଁଟା ରହିବ, ବିମ୍ ଉପର ବିମ୍ 10 ଇଞ୍ଚରେ ପଡ଼ିବ। ବିମ୍ 10 ଇଞ୍ଚ ପରେ ସେଇଟା ରହିବ ହାଇଟ୍ଟା ଆମର 8 ଫୁଟ। 8 ଫୁଟ ଉପରେ ଆଉ ଗୋଟେ ଲିଣ୍ଟେଲ୍ ବିମ୍ ପଡ଼ିବ, ଲିଣ୍ଟେଲ୍ ବିମ୍ ଗୋଟେ ପଡ଼ିବ। ତ ଏମିତି। ଆଉ ମୁଁ ଆଗକୁ, ମୁଁ ବି ଇସି ପୋଲଟ୍ରି ଫାର୍ମରେ ନୂଆ, ତ ମୁଁ ବି ବହୁତ ସ୍ପେସିଫିକେସନ୍ ଆପଣଙ୍କୁ ଦେଇପାରୁନି। ମୋର ଯାହା ସ୍ୱଳ୍ପ ନଲେଜ, ଏତିକି ଭିତରେ କାମରେ ମୁଁ ଯାହା ଜାଣିଛି ୟା ମୋତେ ଯାହା କରିବାର ଅଛି, ମୋତେ ଯାହା ଇନଷ୍ଟ୍ରକ୍ସନ୍ ଆସିଛି, ତ ସେଇ ଜିନିଷଟା ମୁଁ କରୁଛି ୟା ଆପଣମାନଙ୍କୁ ଜଣାଉଛି। ଆଗକୁ ପୁଣି ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଯାହା ହେବ, ଆପଣଙ୍କୁ ଧୀରେ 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 ଆଗକୁ ଜଣାଇବି। ତ ଏମିତି ଚାଲିଛି ଆମର ଇସି ପୋଲଟ୍ରି ଫାର୍ମର କାମ। ଆମର ଗୋଟ୍ ଫାର୍ମିଂ ସାଙ୍ଗେ ସାଙ୍ଗେ ଆମେ ବ୍ରଏଲର ଫାର୍ମିଂରେ ବି ଏବେ ଷ୍ଟାର୍ଟ କରୁଛୁ। ବ୍ରଏଲର ଫାର୍ମିଂରେ ବି ଆମେ ଏଣ୍ଟର କରିବୁ। ତ ଏମିତି ଆମର ଫ୍ୟାନ୍ ବଗେରା ସେସବୁ ଡିଟେଲ୍ସ ଯେତେବେଳେ ଆସିବ, ସେ ଜିନିଷ ମୁଁ ଆପଣଙ୍କୁ କହିବି। କୁଲିଂ ପ୍ୟାଡ଼୍ କେତେ ଅଛି, ଫ୍ୟାନ୍ କେତେ ଅଛି, କ'ଣ ଅଛି, ଏଇଟା ସବୁ ଯୋଡ଼େଇ ହେବା ପାଇଁ ଅଛି। ଦେଖନ୍ତୁ, ଏପଟୁ ଯୋଡ଼େଇ ଚାଲିଛି ଏଠି, ଏଇଟା ଯୋଡ଼େଇ, ଏସବୁ ଜିନିଷ ଏବେ ଚାଲିଛି। ଆଉ ଏଠି ପାଣି ଚାଲିଛି। ଆମର ମାଟି ଯେଉଁ ଅଛି, ମାଟିଟା ଟିକେ ବସିଯିବ ପାଣି ପଡ଼ିଲେ, ତ ସେଥିପାଇଁ ଏଠି ପାଣି ବି ଚାଲିଛି। ବୋରିଂ ଆମର ଦୁଇଟା ବୋରିଂ ଆମେ କରିଛୁ। ଏଠି ଗୋଟେ ଆପଣ ଦେଖୁଛନ୍ତି, ସେଠି ଯେଉଁ ଲୋକ ଠିଆ ହେଇଛନ୍ତି, ସେଠି ଗୋଟେ ବୋରିଂ ଅଛି। ସେଠି ଗୋଟେ ବୋରିଂ, ଏପଟେ ଗୋଟେ ବୋରିଂ ଅଛି, ଏଇଠି ଗୋଟେ ବୋରିଂ ଅଛି। ଆଉ ଆପଣ ଦେଖିପାରିବେ ସେଡ଼୍ର ଲାଷ୍ଟ, ଏଇ ସେଡ଼୍ର ଏଣ୍ଡିଙ୍ଗକୁ ଅନାନ୍ତୁ, ଏଠି ଆଉ ଗୋଟେ ବୋରିଂ ଅଛି। ଦୁଇଟା 8 ଇଞ୍ଚିଆ ବୋରିଂ ଆମେ କରିଛୁ। ତ ଏଗୁଡ଼ାକ ଚାଲିଛି ଏଠି କାମ। ତ ପୁଣି ଆପଣଙ୍କୁ ମୁଁ ଆଗକୁ ଆପଣଙ୍କୁ ଜଣେଇବି କ'ଣ କ'ଣ ହେଉଛି। ଆମର ଚ୍ୟାନେଲ୍ ଏବେ ଡାଇଭର୍ସିଫାଏ ହେଇଗଲା। ଗୋଟ୍ ଫାର୍ମିଂ ପରେ ଆପଣ ଏବେ ଆମର ଫାର୍ମରେ ଇସି ପୋଲଟ୍ରି ବିଷୟରେ ବି ଭିଡ଼ିଓ ଦେଖିପାରିବେ। ଇସି ପୋଲଟ୍ରି ଫାର୍ମର ବି ଭିଡ଼ିଓ ଆପଣମାନଙ୍କୁ ଆମ ଚ୍ୟାନେଲରେ ମିଳିବ। ଏଇଟା ହେଉଛି ଆମର ଏଣ୍ଡ। ଏଇଟା କୁଲିଂ ପ୍ୟାଡ଼୍। ଏପଟ ସାଇଡ଼୍ରେ ଆଗକୁ କୁଲିଂ ପ୍ୟାଡ଼୍ ଆସିବ, ଏପଟେ କୁଲିଂ ପ୍ୟାଡ଼୍ ଆସିବ, ଏପଟେ ବି କୁଲିଂ ପ୍ୟାଡ଼୍। ତିନି ସାଇଡ଼୍ ଆମର ସି ଟାଇପ୍ କୁଲିଂ ପ୍ୟାଡ଼୍ ହେବ। ତିନି ଟାଇପ୍ର, ତିନି ସାଇଡ଼୍ରେ କୁଲିଂ ପ୍ୟାଡ଼୍ ହେବ। ଯେହେତୁ ସାଇଡ଼୍ ଲମ୍ବା 355 ଫୁଟ ଅଛି, କୁଲିଂ ପ୍ୟାଡ଼୍ ଆମର ତିନି ସାଇଡ଼୍ରେ ରହିବ। ଏଇଟା ଥିଲା ଗୋଟେ ଅପଡ଼େଟ୍। ଏଇଟା ଆମର ସାଇଟ୍ କାମ ଚାଲିଛି, ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ଏଇଟା ଆପଣ ଯେହେତୁ 40,000 କାପାସିଟିର, ତ ଏଇଟା ଗାଁଠୁ ନିହାତି ଅଧା କିଲୋମିଟର ହେବା ଜରୁରୀ। ଆମର ସାଇଟ୍ଟା ପାଖାପାଖି 1.5 କିଲୋମିଟର ଦୂରରେ ଅଛି ଗାଁଠୁ, ଗାଁଠୁ ଦୂରରେ ଅଛି। ଆଉ ଜନବସତି ବି ଆପଣଙ୍କୁ, କାରଣ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆପଣଙ୍କୁ 25,000 ଉପରକୁ ହେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ପଡ଼ିବ।
ଯେହେତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଦରକାର ପଡ଼ିବ, ଗାଁଠୁ ଦୂର ନହେଲେ ପଲ୍ୟୁସନ୍ କ୍ଲିୟରାନ୍ସ ମିଳିବନି। ତେଣୁ ଆମର ଏଇଟା ଗାଁଠୁ ଦୂରରେ ଅଛି। ଆଉ ଏତିକି ଏଇ ଥିଲା ଅପଡ଼େଟ୍। ଆଉ ଯଦି କାହାର କିଛି ଆଗକୁ ଜାଣିବାର ଥାଏ, ଆଗକୁ ମୁଁ ପୁଣି ଭିଡ଼ିଓ କରିକି ଅପଡ଼େଟ୍ କରିବି। ଆଉ କାଇଣ୍ଡଲି ମାନେ ଟିକେ ଇସି ବିଷୟରେ ବେଶୀ କ୍ୱେଶ୍ଚିନ୍ କରିବେନି, କାରଣ ଆମେ ବି ପ୍ରିଲିମିନାରୀ ବିଗନର ଷ୍ଟେଜ୍ରେ ଅଛୁ। ଆମେ ବି ଏବେ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିଛୁ। ପୁଣି ଆଗକୁ ଆଉ ଗୋଟେ ସାଇଡ଼୍ ଏଇ ସାଇଡ଼୍ରେ ହେବ। ଏଇଠୁ ଏଇ ସାଇଡ଼୍ରୁ 25, ଏଇଠୁ 25 ଫୁଟ, ଏଇ ସାଇଡ଼୍ରୁ 25 ଫୁଟ ଡିଷ୍ଟାନ୍ସ ଛାଡ଼ିକି ଆଉ ଗୋଟେ ସାଇଡ଼୍ ହେବ। ଆମର ସବଷ୍ଟେସନ୍ଟା ଏଇଠି ଗୋଟେ ସବଷ୍ଟେସନ୍ ଅଛି। ଏଠି ଆଉ ଗୋଟେ ନୂଆ ଦେଖୁଛନ୍ତି ଆପଣ, ଏଠି କ୍ରସ୍ ଦେଖାଯାଉଛି, ଏଠି ଆଉ ଗୋଟେ ନୂଆ ସବଷ୍ଟେସନ୍ ବସୁଛି। ଏଇଟା 100 କେଭିର ସବଷ୍ଟେସନ୍ ବସୁଛି, ଆମର ଟ୍ରାନ୍ସଫର୍ମର। ତ ଏଇଟା ଥିଲା ଅପଡ଼େଟ୍। ଆପଣମାନଙ୍କୁ ପୁଣି ସପ୍ତାହେ 10 ଦିନ ପରେ ଆଉ ଥରେ ଆଉ ଗୋଟେ ଭିଡ଼ିଓ ଆସିବ ଇସି ପୋଲଟ୍ରି ବିଷୟରେ। ସମସ୍ତେ ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଇସି ପୋଲଟ୍ରି ଫାର୍ମ ବିଷୟରେ ଜାଣିବାକୁ ଚାହୁଁଛନ୍ତି ୟା ଇସି ପୋଲଟ୍ରି ଫାର୍ମ ବିଷୟରେ କିଛି ମାନେ ଜିରୋରୁ ଆପଣ ଜାଣିବାକୁ ଚାହୁଁଛନ୍ତି କନଷ୍ଟ୍ରକ୍ସନ୍ ବିଷୟରେ, ତ ଆପଣମାନେ ଏଇଠି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କୁ ଏଇଠି ପ୍ରତି ସପ୍ତାହରେ କ'ଣ କ'ଣ କନଷ୍ଟ୍ରକ୍ସନ୍ ଷ୍ଟେଜେସ୍ ଅଛି, ଆଉ ଗୋଟେ ସାଇଡ଼୍ ବି ହେବ ପୁରା ଆରମ୍ଭରୁ, ସେଇଟା ବି ଆରମ୍ଭରୁ ଦେଖେଇଦେବି। କନଷ୍ଟ୍ରକ୍ସନ୍ ଷ୍ଟେଜେସ୍ ଆପଣଙ୍କୁ ଏଠି ମିଳିବ। ଆଉ କ'ଣ କ'ଣ ଇକ୍ୱିପମେଣ୍ଟସ୍, ପ୍ରତି ଜିନିଷ ଶେଷ ହେବା ପର୍ଯ୍ୟନ୍ତ ସବୁ ଭିଡ଼ିଓ ଆପଣଙ୍କୁ ଆମ ଚ୍ୟାନେଲରେ ମିଳିବ। ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେମିତି ଆପଣଙ୍କର ଗୋଟ୍ ଫାର୍ମିଂର ଭିଡ଼ିଓ ଆସୁଥିଲା, ସିଏ ଆସୁଥିବ। ଗୋଟ୍ ଫାର୍ମିଂ ଆମର ରନିଂ ଅଛି। ଆଉ ଆମେ ବି ଚାହୁଁଛୁ ଆଗକୁ ଗୋଟ୍ ଫାର୍ମରେ ଆଉ ଗୋଟେ 200+10 ୟା 100+5ର ଆଉ ଗୋଟେ ନୂଆ ପ୍ରୋଜେକ୍ଟ କରିବା ପାଇଁ। ତ ସେଇଟା କଲେ ଯଦି ଆମର ପ୍ଲାନିଂ ହେଉଛି ଏବେ ଯେ ଆଗକୁ ଯଦି କରିବୁ, ତ ସେଇଟାରେ ବି ଆପଣଙ୍କୁ ଅପଡ଼େଟ୍ ମିଳିବ। ତ ଏତିକି କହିକି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।